ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କ'ଣ କହୁଛନ୍ତି? ଯେଉଁ ରାଜ୍ୟର ସିଂହାସନରେ ବସିବି, ତଳକୁ ପାଦ ପକାଇଲେ ରକ୍ତ ପଡ଼ିଥିବ, ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିଜ୍ଞାନ, ରକ୍ତ ରଞ୍ଜିତ ରାଜ୍ୟ, ସିଂହାସନରେ ରକ୍ତ ପଡ଼ିଥିବ, ରକ୍ତମୁଖା ଲୋକମାନଙ୍କର କାହାର ହାତ ନଥିବ, କାହାର ଗୋଡ଼ ନଥିବ, ଏଇଭଳି ଲୋକମାନଙ୍କୁ ନେଇ ମୁଁ କି ରାଜ୍ୟ ଶାସନ କରିବି? କ'ଣ ପାଇଁ ରାଜା ହେବି? ଏଇ ଯେଉଁ କ'ଣ ତାକୁ କୁହନ୍ତି ବିଷାଦ, ବିଷାଦ ଯୋଗ ବା ବିଷାଦ। ନା, ମୁଁ ପାରିବିନି, ମୋ ଦ୍ୱାରା କିଛି ହେବନି। ବହୁ ଲୋକ ଆପଣ ଜାଣିଛନ୍ତି ଆଜ୍ଞା, ସେମାନେ ସିନା ବଞ୍ଚିଥାନ୍ତି, କିନ୍ତୁ ମାନସିକ ଅବସ୍ଥାରେ ସେମାନେ ମରିଥାନ୍ତି। ଅନେକ ଲୋକଙ୍କୁ ପଚାରିବେ ଆପଣ କ'ଣ, ଆଉ ସେ ସମୟ ଅଛି ନା, ଆଉ ସେ ବଳ ଅଛି ନା, ମୁଁ କରିପାରିବି ନା, ମୋ ଦ୍ୱାରା କ'ଣ ହେବ? କାହିଁକି କରିପାରିବନି? ଆରେ 60 ବର୍ଷର 50 ବର୍ଷର ବିଜ୍ଞାନର ଚେଷ୍ଟା କରି ମଧ୍ୟ ବୈଜ୍ଞାନିକ ହେଇଛନ୍ତି। 50 ବର୍ଷ 60 ବର୍ଷର ଲୋକ ମଧ୍ୟ ସମାଜରେ ବହୁତ ଭଲ କାମ କରିଛନ୍ତି। ବାରମ୍ବାର ଫେଲ୍ ହେଉଥିବା ଲୋକ ମଧ୍ୟ ସମାଜରେ ଅନେକ ଲୋକଙ୍କୁ ପାଠ ପଢ଼େଇଛନ୍ତି। ଆପଣ ଜାଣିଛନ୍ତି, ତୃତୀୟ ଚତୁର୍ଥ ଶ୍ରେଣୀ ପାଠ ପଢ଼ିଥିବା ଲୋକ ମଧ୍ୟ ତାଙ୍କର ପାଠ ଆମର BA MAରେ ପଢ଼ା ହେଉଛି, ଯେମିତି ଗଙ୍ଗାଧର ମେହେର ହେଲେ କି ଅନ୍ୟାନ୍ୟ ଜିନିଷ, ଅନେକ ଜିନିଷ। ସମାଜରେ ନିଜକୁ ମାରି ଦେଉଛ କାହିଁକି? ନିଜେ ଭାବୁଛ ମୋ ଦ୍ୱାରା କିଛି ହେବନି। ଆରେ ତୁମ ଦ୍ୱାରା ହେବନି, ପରମାତ୍ମା ତୁମକୁ ଜନ୍ମ ଦେଇଥିଲେ କାହିଁକି? ତୁମ ଭିତରେ ଶକ୍ତି, ସାମର୍ଥ୍ୟ, ଆତ୍ମା, ମନ, ବୁଦ୍ଧି କାହିଁକି ଦେଇଛନ୍ତି? ତମେ ବି ସବୁ କରିପାରିବ। ସେଥିପାଇଁ ବେଦର ମନ୍ତ୍ର କହିଲେ ଅହମ ଇନ୍ଦ୍ର ନ ପରାଜିଜ୍ଞେ, ମୁଁ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କର ସ୍ୱାମୀ ଆତ୍ମା, ମୁଁ ମୋ ଦ୍ୱାରା ସବୁ ସମ୍ଭବ, ମୁଁ କରିପାରିବି। ଜଣେ କହୁଛି ମୁଁ ଗୁରୁଜନମାନଙ୍କୁ ଦେଖୁଛି, ମୋ ଦ୍ୱାରା ମୋତେ ହାତରୁ ଧନୁ ଖସି ପଡ଼ୁଛି, ଇଏ କ'ଣ ତେଜବିହୀନ କାମ? ତାହେଲେ ଗୁରୁ ଯେଉଁ ତୁମକୁ ପାଠ ପଢ଼େଇଥିଲେ କରିଥିଲେ କ'ଣ ପାଇଁ? ସତ୍ୟର ସେଇ ଗୁରୁ ପା ତୁମକୁ ଶିଖେଇଥିଲେ ସତ୍ୟର ସମର୍ଥନ କରିବା, ଅସତ୍ୟର ବିରୋଧ କରିବା। କ'ଣ ତୁମେ କରୁଛ ବର୍ତ୍ତମାନ? ସେ ଗୁରୁ ବି ଯଦି ସତ୍ୟର ସମର୍ଥନ ନ କରନ୍ତି ତାହେଲେ ବିରୋଧ କରିବା ଦରକାର। କାହିଁକି ନା ସତ୍ୟ ବଡ଼, ତା ତଳକୁ ଗୁରୁ। ଈଶ୍ୱରଙ୍କର ସ୍ୱରୂପ ଭିତରେ ସତ୍ୟ ଆସେ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ସତ୍ୟ ଈଶ୍ୱରଙ୍କର ସ୍ୱରୂପ, ତାକୁ ଯେ ବିରୋଧ କରୁଛି ସେ ଯେଡ଼େ ବଡ଼ ଲୋକ ହେଲେ ବି ଆମ ବିରୋଧ କରିବା ଦରକାର। ଏଇ ଜିନିଷ ଗୁଡ଼ିକ ଯେଉଁଦିନ ମଣିଷ ବିଚାର କରିବ ନା ଆଜ୍ଞା, ସେ ବ୍ୟକ୍ତିକୁ ଦେଖିବନି, ବ୍ୟକ୍ତି କରୁଥିବା କାର୍ଯ୍ୟକୁ ନିରୀକ୍ଷଣ କରିବ। ଯେଉଁ କାର୍ଯ୍ୟ ସମାଜକୁ ନଷ୍ଟ କରୁଛି ସେ କାର୍ଯ୍ୟ ସେ କେବେ କରିବନି। ସମାଜକୁ ନଷ୍ଟ କରୁଛି ଯେଉଁ କାର୍ଯ୍ୟ ସେ କାମ ସେ ସ୍ୱୟଂ କରିବନି, ଯେ କରୁଛି ସେ ଯେଡ଼େ ବଡ଼ ଲୋକ ହେଲେ ବି ତାକୁ ବିରୋଧ କରିବ। ଆଜ୍ଞା ବୁଝୁଛନ୍ତି? କୁହୁଳି କୁହୁଳି ବର୍ଷ ବର୍ଷ ବଞ୍ଚିବା ଅପେକ୍ଷା ଅଳ୍ପ ଟିକେ ଜଳି ଆଲୋକ କରି ଚାଲିଯିବା, ଭସ୍ମ ହେଇଯିବାର କ'ଣଟା ଅସୁବିଧା ଅଛି? ଅନ୍ୟାୟକୁ ସମର୍ଥନ କରି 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 ଜୀବନ ବଞ୍ଚିବା ଅପେକ୍ଷା ନ୍ୟାୟକୁ ସମର୍ଥନ କରି ମୃତ୍ୟୁ କଲେ କ'ଣ ଲାଭ ହେଲା? ଏ ଲାଭ କ୍ଷତି କ'ଣ ହେଇଯିବ? ବରଂ ଲାଭ ହେବ। ଜାଣିଛନ୍ତି ଆଜ୍ଞା, ମୃତ୍ୟୁ ତ ସମସ୍ତଙ୍କର ହେବ। ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସମର୍ଥନ ମାନେ ବିରୋଧ କରିଛନ୍ତି ସେମାନଙ୍କୁ ଏ ଦେଶ ମନେ ରଖିଛି। ଆପଣ ଜାଣିଛନ୍ତି 21 ବର୍ଷର ଭଗତ ସିଂ ଚାଲିଗଲେ କ'ଣ ପାଇଁ? ଇଂରେଜ ସରକାରଙ୍କର ବିରୋଧରେ। ଆମେ ଭୋଗ ବିଳାସ କଥା ଚିନ୍ତନ କଲାବେଳେ ସେ ରାଷ୍ଟ୍ର କଥା ଚିନ୍ତନ କରୁଥିଲେ। ଏମିତି ଅନେକ ଜିନିଷ ଅଛି ଆଜ୍ଞା, ମୁଁ ଆପଣଙ୍କୁ କହିପାରିବିନି ସେସବୁ କଥା, ସ୍ୱାଧୀନତା ସଂଗ୍ରାମର କଥା, ଅନ୍ୟାନ୍ୟ କଥା। ଆସନ୍ତୁ ଆମେ ଚିନ୍ତନ କରିବା, ଯେଉଁମାନେ ସମାଜରେ କ୍ଷତି କରୁଛନ୍ତି ଆମେ ସେମାନଙ୍କୁ ସମର୍ଥନ କରିବା ନାହିଁ, ସେ ଯେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି। କିନ୍ତୁ ଏକଥା କୃଷ୍ଣଙ୍କ ଦୃଷ୍ଟିକୋଣରେ ସେ କହିଲା ବେଳେ ତମେ କ୍ଳୈବ୍ୟ, ତମେ ଅସ୍ୱର୍ଗୀୟ କାମ, ମାନେ ଅନାର୍ଯ୍ୟ ଦୁଷ୍ଟ କାମ କରୁଛ, ଅକୀର୍ତ୍ତିକର କାମ କରୁଛ କହିଲା ବେଳେ କୃଷ୍ଣ ନାଇଁ, ବର୍ତ୍ତମାନ ଅର୍ଜୁନ କହୁଛନ୍ତି ମୁଁ ଏମାନଙ୍କୁ ମାରିବି କେମିତି, ସେ ରାଜ୍ୟ ମୋର ଦରକାର ନାହିଁ। ଏମିତି ନିରାଶବାଦ ଅପେକ୍ଷା ଆଶାବାଦୀ ହୁଅ। ବର୍ତ୍ତମାନ ଜଣେ ବନ୍ଧୁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନକୁ ଶୁଣିବା ଏବଂ ତଦନୁସାରେ କିଛି ଆଲୋଚନା କରି ଆହୁରି ମଧ୍ୟ ଦିଗ୍ଦର୍ଶନ କିଛି ପାଇବା। ବନ୍ଧୁ ନମସ୍ତେ। ଆଜ୍ଞା ନମସ୍ତେ।
ଆଜ୍ଞା ଜୟ ଜଗନ୍ନାଥ, ପ୍ରଣାମ ଆଜ୍ଞା। ତମର ଇଷ୍ଟ ଠାକୁରଙ୍କୁ ଯେତେ ଭକ୍ତି କଲେ ମଧ୍ୟ ମନରେ ଆସେ କୋଉଠି ନା କୋଉଠି କିଛି ଅଭାବ ରହିଅଛି ବୋଲି।
ଆଜ୍ଞା।
ସେ ଅଭାବଟା କଣ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ପ୍ରଶ୍ନକୁ ଠିକରେ ବୁଝି ହେଉନି କଥାଟା। ଆପଣ ଇଷ୍ଟଙ୍କୁ ଯେତେ ପୂଜା କଲେ ବି ମନରେ କିଛି ଅଭାବ ରହୁଛି। ଆଜ୍ଞା, ଆପଣ ବୋଧେ ବେଳରୁ ଗୋଟେ ଚିନ୍ତନ କରିଛନ୍ତି ମୁଁ ଈଶ୍ୱରଙ୍କୁ କିଛି ଦେଉଛି। ଆଜ୍ଞା।
ଆଜ୍ଞା।
ଭୁଲି ଯାଆନ୍ତୁ, ଆପଣ ଈଶ୍ୱରଙ୍କୁ ଦେଇପାରିବେନି, ଈଶ୍ୱରଙ୍କର କିଛି ଆବଶ୍ୟକତା ନାହିଁ।
ଆଜ୍ଞା।
ଈଶ୍ୱର ଯେ ସୂର୍ଯ୍ୟ ଭଳି ଆଲୋକ ତିଆରି କରିଛନ୍ତି, ତାକୁ ଆପଣ କ'ଣ ଦେବେ?
ଆଜ୍ଞା।
ସବୁବେଳେ ବୁଝନ୍ତୁ, ଈଶ୍ୱର ମୋତେ ଦେଇଛନ୍ତି ବୋଲି ବଞ୍ଚିଛି, ଈଶ୍ୱର ପୃଥିବୀ ଦେଇଛନ୍ତି ବୋଲି ଚାଲୁଛି, ଈଶ୍ୱର ପବନ ଦେଇଛନ୍ତି ବୋଲି ବଞ୍ଚିଛି, ଈଶ୍ୱର ସୂର୍ଯ୍ୟାଲୋକ ଦେଇଛନ୍ତି ବୋଲି ବଞ୍ଚିଛି। ହେଲେ ଈଶ୍ୱରଙ୍କୁ ଆପଣ କେବଳ ସମର୍ପଣ କରିବେ, କୃତଜ୍ଞତା ଜଣାଇବେ, ଧ୍ୟାନ କରିବେ, ପ୍ରାର୍ଥନା କରିବେ, ଉପାସନା କରିବେ ଏବଂ ପ୍ରଣାମ କରିବେ। ଆପଣ ଅଭାବ କାହିଁ ରହିବ? କଥା ବୁଝୁଛନ୍ତି ନା? ଆପଣଙ୍କ ମନରେ କହୁଛି ମୁଁ ଧ୍ୟାନ କରିକି ଈଶ୍ୱରଙ୍କୁ ଧ୍ୟାନ କରିଯାଉଛି, ଈଶ୍ୱରଙ୍କର ଆବଶ୍ୟକତା ଅଛି ବୋଲି ହେଉଛନ୍ତି ଆପଣ? ଆପଣ ଈଶ୍ୱରଙ୍କର ଆବଶ୍ୟକତାକୁ ପୂରଣ କରିଦେବେ? ଏକଥା ଭୁଲି ଯାଆନ୍ତୁ, ଆପଣ ଈଶ୍ୱରଙ୍କର ଆବଶ୍ୟକତା, ଈଶ୍ୱରଙ୍କର କିଛି ଆବଶ୍ୟକତା ନାହିଁ। ବେଦରେ ଶାସ୍ତ୍ରରେ କୁହାଯାଇଛି ଅକାମୋ ଧୀରୋ ଅମୃତ ସ୍ୱୟମ୍ଭୁ ରସେନ ତୃପ୍ତୌ ନକୁତଶ୍ଚନୋ ନଃ। ପରମାତ୍ମା ହେଉଛନ୍ତି ଅକାମ, ତାଙ୍କର କିଛି କାମନା ନାହିଁ। ତେଣୁ ଆପଣ ପରମାତ୍ମା ଯାହା ଦେଇଛନ୍ତି ତାକୁ କୃତଜ୍ଞତା ଜଣାନ୍ତୁ, ପ୍ରଣାମ ଜଣାନ୍ତୁ, ଉପାସନା କରନ୍ତୁ। ହେ ପ୍ରଭୁ, ତମେ ଜୀବନ ଦେଇଛ, ଶରୀର ଦେଇଛ, ଶରୀର ପାଇଁ ସୂର୍ଯ୍ୟ ଦେଇଛ, ଚନ୍ଦ୍ର ଦେଇଛ, ପୃଥିବୀ ଦେଇଛ, ପବନ ଦେଇଛ, ପାଣି ଦେଇଛ, ସବୁ ଦେଇଛ, ଆପଣଙ୍କୁ କେବଳ ମୁଁ ପ୍ରଣାମ ଜଣାଉଛି। ସେଥିରେ କମ୍ ବେଶୀ କ'ଣ ଆଜ୍ଞା, ବୁଝିପାରୁଛନ୍ତି? କିନ୍ତୁ ଆପଣ ଭାବୁଛନ୍ତି ମୁଁ ଦେଉଛି, ସେଇଠି ଆପଣ ଭାବୁଛନ୍ତି ମୋର କିଛି ଅଭାବ ରହିଗଲା। ନା, ଆପଣ କିଛି ଅଭାବ ନୁହେଁ। ଆପଣ ଯେତିକି ପାରୁଛନ୍ତି ଆପଣଙ୍କର ସମର୍ପଣ ଭାବରେ ଆପଣ ଈଶ୍ୱରଙ୍କର ଆରାଧନା କରନ୍ତୁ, ଧ୍ୟାନ କରନ୍ତୁ, ଭଜନ କରନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ସବୁବେଳେ ଭାବନ୍ତୁ, ପ୍ରଭୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରୁଛି, ଆପଣ ଆପଣଙ୍କର କର୍ତ୍ତବ୍ୟ ଅନୁସାରେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଜୀବନରେ ଯେମିତି ମୁଁ ସଫଳତା ପାଇବି। ଏଥିରେ ଆପଣ ଭାବନ୍ତୁ ନାହିଁ ମୁଁ ଈଶ୍ୱର, ଏଇ ଭାବନାଟାକୁ ଆପଣ ବଦଳାଇ ଦିଅନ୍ତୁ, ବୁଝିଲେ ଆଜ୍ଞା? ଏହାଦ୍ୱାରା ଆପଣ ବହୁତ ଶାନ୍ତି ପାଇବେ। କିନ୍ତୁ ଆପଣ ଯେଉଁ ମନେ ମନେ ଭାବୁଛନ୍ତି ମୁଁ ଧ୍ୟାନ କରୁଛି, ମୁଁ ପ୍ରାର୍ଥନା କରୁଛି, ସେଇଟା ଆପଣଙ୍କ ଉପକାର ପାଇଁ କରୁଛନ୍ତି। ଆପଣ ଯେଉଁ ଧ୍ୟାନ କରୁଛନ୍ତି, ବସିକି ଧ୍ୟାନଟେ କରୁଛନ୍ତି, ସେଇଟା ଆପଣଙ୍କର ଉପକାର ହେଉଛି ନା ଈଶ୍ୱରଙ୍କର ଉପକାର ହେଉଛି? ତେଣୁ ସେଥିପାଇଁ ଆପଣ ସେଇ କାର୍ଯ୍ୟ କରନ୍ତୁ। ବହୁତ ଧନ୍ୟବାଦ। ଆଉ ଜଣେ ବନ୍ଧୁ ଅତି ସୁନ୍ଦର ପ୍ରଶ୍ନଟି ପଚାରିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କଠାରୁ ଶୁଣିବା ଏବଂ ଆଲୋଚନା କରିବା। ବନ୍ଧୁ ନମସ୍ତେ।
ଆଜ୍ଞା ପ୍ରଣାମ।
ନମସ୍ତେ, କୁହନ୍ତୁ।
ମୁଁ ଦେବବ୍ରତ ଜେନା, ସୁନାବେଡ଼ା କୋରାପୁଟରୁ କହୁଥିଲି।
ହଁ, ବହୁତ ଧନ୍ୟବାଦ, ବହୁତ ଦୂରକୁ ଆପଣ କୁହନ୍ତୁ, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଗୋଟେ ଜିନିଷ ହଉଛି, ସଂସାରରେ ସମସ୍ତେ ଚାହାନ୍ତି ଯେ ଆମେ ଭଲ ହିଁ କରିବୁ, ଲୋକ ଆମକୁ ଭଲ କହନ୍ତୁ, ଭଲ ରାସ୍ତାରେ ଚାଲିବୁ। ଆଉ ଜଣେ ଯଦି ପରୋପକାର କରୁଛି, ସବୁ କିଛି ଠିକ ଠାକ କରୁଛି, କିନ୍ତୁ ତା ଜୀବନରେ ଏମିତି ବେଳେ ବେଳେ ଦୁଃଖ କାହିଁକି ଆସୁଛି? ସେଟା ଧର ମୁଁ କାହାର ଅନିଷ୍ଟ କିଛି କରିନି କି ମୁଁ ଚାହୁଁଛି ଅନ୍ୟକୁ ହେଲ୍ପ କରିବା ପାଇଁ, କିନ୍ତୁ ତଥାପି କିଛି ଦୁଃଖ ଏମିତି ଆସୁଛି ଯେ କାହିଁକି, ସେଇଟା ଗୁରୁଜୀ ଟିକେ କହିବେ।
ମୋର କହିବାର କଥା ଯେ ଆପଣ କ'ଣ ପରୋପକାର କରିଥିଲେ କି ସୁଖ ପାଇବା ପାଇଁ? ଆପଣଙ୍କର ଭାବନାକୁ ବଦଳାଇ ଦିଅନ୍ତୁ। ଆପଣ ପ୍ରଥମେ ଭାବୁଛନ୍ତି ମୁଁ ଭଲ କାମ କରିବା ପରେ କାହିଁକି ଦୁଃଖ ପାଉଛି। ଦୁଃଖଟା ଆପଣ ପାଇବାର କାରଣ ହେଉଛି ଆପଣଙ୍କର ରୋଜଗାର, ଆପଣଙ୍କର ଅର୍ଥ, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ପରିବେଶ ଆପଣଙ୍କୁ ଠିକରେ ଖାଦ୍ୟ ପଦାର୍ଥ ଏଇ ତ ଦେଉନି। କିନ୍ତୁ ଆପଣ ଯେଉଁ ପରୋପକାର କରୁଛନ୍ତି ତା ଦ୍ୱାରା ପୁଣ୍ୟ କରୁଛନ୍ତି ନା, ବୁଝୁଛନ୍ତି କଥାଟା? ଆପଣ ପରୋପକାର କରୁଛନ୍ତି ବୋଲି ଦୁଃଖ ପାଉନାହାନ୍ତି। ଦୁଃଖ ପାଇବାର କାରଣ ହେଉଛି ଆପଣ ସୁଖର ସନ୍ଧାନ ଠିକରେ ପାଇନାହାନ୍ତି। ଆପଣ ସୁଖର ସନ୍ଧାନ, ଆପଣ ଶୁଣନ୍ତୁ, କୋଟିପତି ହେଉ ବା ସାଧାରଣ ଗୋଟିପତି ମାନେ ଟଙ୍କା ସାଧାରଣ ଲୋକଟି ହେଉ, ଭୋକ ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ଆପଣ ବୁଝିଲେ? ଯଦି ମୋତେ କ୍ଷୁଧା ଲାଗୁଛି ତାହେଲେ ମୋ ଭୋକ ମେଣ୍ଟିବା ପାଇଁ ଖାଦ୍ୟ ଆବଶ୍ୟକ। ଜଣେ କେତେ ତରକାରୀ ଖାଉଛି ସେଇଟା ବଡ଼ କଥା କେଉଁଟା ନୁହେଁ। ଆପଣ ସବୁବେଳେ ଗୋଟେ କଥା ବୁଝନ୍ତୁ, ଭଲ କାମ କରିବା ହେଉଛି ମୋର କାମ। ଏଥିପାଇଁ କ'ଣ ଆସୁଛି ଶରୀରକୁ କଷ୍ଟ କି ପରିବାରରୁ କଷ୍ଟ ଆସୁଛି, ଈଶ୍ୱରଙ୍କ ସମର୍ପଣ କରିଦେବି। ଦୁଃଖ ସୁଖ ଗୋଟେ ସମାନ୍ତରାଳ ନୁହେଁ, ଗୋଟେ ଆପେକ୍ଷିକ ଜିନିଷ ଆଜ୍ଞା। ଆପଣ ଯେଉଁଦିନ ଡାଲି ଆଳୁ ଭର୍ତ୍ତା ଟିକେ ଖାଇଲେ ଆପଣଙ୍କୁ ସେଇଟା ଦୁଃଖ ହେଇପାରେ, କିନ୍ତୁ 3 ଦିନ ଖାଉଥିବା ଲୋକ, ନ ଖାଇଥିବା ଲୋକ ଯେଉଁଦିନ ସେ ଡାଲି ଆଳୁ ଭର୍ତ୍ତା ପାଇବ ତାକୁ ସେ ସ୍ୱର୍ଗ ସୁଖ ବୋଲି ଭାବିବ। ତେଣୁ ସବୁବେଳେ ଗୋଟେ କଥା ଈଶ୍ୱର ଭାବନ୍ତି, ହେ ପ୍ରଭୁ, ଭଲ କାମ କରିବା ମୋ ଦ୍ୱାରା କିଛି ଶକ୍ତି ସାମର୍ଥ୍ୟ ମୋତେ ଦିଅନ୍ତୁ, ତା ପାଇଁ ମୋତେ ଯେଉଁ କଷ୍ଟ ହେବ, ମାନୁଛି କଷ୍ଟ ହେବ ନିଶ୍ଚିତ ଆଜ୍ଞା। କଷ୍ଟ ବୋଇଲେ କ'ଣ କୁହନ୍ତୁନି ଜାଣିଛନ୍ତି ଆଜ୍ଞା? ଏଇ ଯେଉଁ ଶାରୀରିକ କଷ୍ଟ କିଛି ହେବ, 4 ଖଣ୍ଡ ରୁଟିରେ ଆପଣ ପେଟ ପୁରୁଛି, ଜଣେ ଗରିବ ଲୋକ ଆପଣ 2 ଖଣ୍ଡ ଦେଲେ ଆପଣଙ୍କର ପେଟ ଅଧା ପୁରିବ, ତାର ବି ଅଧା ପୁରିବ, କିନ୍ତୁ ହେଲେ 2 ଜଣ ତ ଖୁସି ହେବେ। ଏମିତି ଅନେକ ଜିନିଷ କଲାବେଳେ ଏଇ ଯେଉଁ ଶାରୀରିକ ଶକ୍ତି ବା କ'ଣ ଟିକେ ଭୋଜନ ଭାଜନ ବା ଅନ୍ୟ ଦିନରୁ କଷ୍ଟ ଆସୁଛି, ତାକୁ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ। ଦେଖିବେ ଆପଣ ଯେଉଁ କାମ କରିବେ ତାହା ଈଶ୍ୱର ପ୍ରସନ୍ନ ହେବେ। ଏବଂ ଈଶ୍ୱରଙ୍କ ପ୍ରସନ୍ନ ଅର୍ଥ ହେଉଛି ଈଶ୍ୱରଙ୍କର ପ୍ରସନ୍ନ ଉଦ୍ଦେଶ୍ୟ ନୁହେଁ, ଆପଣଙ୍କର ଆତ୍ମପ୍ରସନ୍ନ ପାଇଁ ଆପଣ କରୁଛନ୍ତି। ଈଶ୍ୱରଙ୍କୁ ଆପଣ ଗୋଟିଏ କଥା ପ୍ରାର୍ଥନା କରନ୍ତୁ, ପ୍ରଭୁ ସମାଜରେ ସମସ୍ତେ ଭଲ କାମ କରନ୍ତୁ, ତା ପାଇଁ ମୋ ଦ୍ୱାରା କ'ଣ ହେଇପାରିବ ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ମୁଁ ନିଶ୍ଚିତ ସେ ଭଲ କାମ କରିବି। ବୁଝିହେଲା ଆଜ୍ଞା? ମୋର ବିଶ୍ୱାସ ଆପଣ ସେଇ କାର୍ଯ୍ୟରେ ପ୍ରବୃତ୍ତ ହୁଅନ୍ତୁ ଏବଂ ଜୀବନକୁ ସେଇ ମାର୍ଗରେ ନିଅନ୍ତୁ, ଜୀବନ ଧନ୍ୟ ହେଇଯିବ। ଏବଂ ସେଇ ମୁଁ ଏଇ କଥା କହୁଥିଲି, ଆପଣ ସବୁବେଳେ ଚିନ୍ତନ କରିବେ, ସମାଜରେ ଦେଖାଯାଉଥିବା ବହୁତ ଯୋଗ୍ୟ ଲୋକ, ପୁଣ୍ୟ ମାନେ ପୂଜ୍ୟ ଲୋକ, ସେମାନେ ମଧ୍ୟ ବହୁତ ଅକର୍ମ କରନ୍ତି, ଯେଉଁ କର୍ମ କରିବା ଉଚିତ ନୁହେଁ ସେ କର୍ମ କରନ୍ତି। ବିଜ୍ଞ ସାଧୁ ସନ୍ଥ ଲୋକମାନଙ୍କର କାମ ହେଉଛି ସେମାନଙ୍କୁ ଏକାନ୍ତରେ ବୁଝେଇ ସେମାନଙ୍କ ଠାରୁ ଏ ଅନ୍ୟାୟ କାମକୁ ଦୂରେଇ ଦେବା ଦରକାର। ଦୂରେଇ ଦେଲେ ସମାଜରେ ସେ ବିଜ୍ଞ ଲୋକମାନେ ବିଜ୍ଞତାର ପ୍ରଚାର କରିବେ, ଆଉ ଅଜ୍ଞ ପ୍ରଚାର ହେବ ନାହିଁ, ଭୁଲର ପ୍ରଚାର ହେବ ନାହିଁ। ଆଜି ଯଦି ଜଣେ ଜ୍ଞାନୀ ଲୋକମାନେ ଭୁଲ କଥାଟେ କହିଦେବେ, ସମାଜର ବହୁତ କ୍ଷତି ହେଇଯିବ, କାରଣ ସେମାନଙ୍କୁ ଲୋକେ ଉଦାହରଣ ବୋଲି ବୁଝନ୍ତି। ସେ ଉଦାହରଣ ମନେକର ଯେଉଁ ନାରୀର ଅସମ୍ମାନ ହେଉଥିଲା ବେଳେ, ଦ୍ରୌପଦୀର ବସ୍ତ୍ର ହରଣ ବେଳେ ନୀରବ ରହିଲେ ଭୀଷ୍ମ, ଲୋକେ ବୁଝିଲେ ସମାଜରେ ଯାହା ହେଉଛି ହେଉଛି, ମୁଁ ଟିକେ ନୀରବ ରହିଗଲେ ହେବ। ନା, ନୀରବ ରହିବା ଉଚିତ ନୁହେଁ, ପ୍ରତିବାଦ କରିବା ଉଚିତ। ନହେଲେ ଆପଣଙ୍କର ଶକ୍ତି ସାମର୍ଥ୍ୟକୁ ଯୋଡ଼େଇ ଭବିଷ୍ୟତରେ ତାର ପ୍ରତିବାଦ କରିବା ଦରକାର। ଯଦି ଏକୁଟିଆ ଆପଣ ତାର ପ୍ରତିବାଦ କଲେ ଶକ୍ତି ସାମର୍ଥ୍ୟ ମିଳୁନାହିଁ, ତାହେଲେ ଆପଣଙ୍କ ସମର୍ଥକ ଆପଣ ସଂଗ୍ରହ କରନ୍ତୁ। ଆମେ ସମର୍ଥକ ସଂଗ୍ରହ କରିସାରିଲା ପରେ ଆମେ ତାର ବିରୋଧ କରିବା।
ବିରୋଧ କଲେ କ'ଣ ହେବ? ସମାଜରେ ଭୁଲ କାମଟାକୁ ଲୋକେ ଭୟ କରିବେ ଓ ଭଲ କାମ କଲାବେଳେ ନିଜର ଲୟ ବଢ଼ିବ, ନିଜର ପ୍ରତି ଏକାଗ୍ରତା ବଢ଼ିବ। ତେଣୁ ସମାଜରେ ଏଇ କାର୍ଯ୍ୟକୁ ବଢ଼ାଇବା ପାଇଁ ବିଜ୍ଞ ଲୋକମାନଙ୍କର ବର୍ତ୍ତମାନ ବିଜ୍ଞତାର ପ୍ରଚାର କରିବା ଦରକାର। ବହୁତ ଲୋକ ବିଜ୍ଞ ଦେଖା ଦେଉଛନ୍ତି, ବହୁତ ଲୋକ ଭଲ ଦେଖା ଦେଉଛନ୍ତି, କିନ୍ତୁ ଭଲ କାମ କରୁନାହାନ୍ତି ଆଜ୍ଞା। ଭଲ କାମ ନ କଲେ ସମାଜରେ ବହୁତ କ୍ଷତି ହେଇଯିବ ଆଜ୍ଞା। ଏହାଦ୍ୱାରା ସମାଜ ନଷ୍ଟ ହେଇଯିବ ଆଜ୍ଞା। ମୋର ବିଶ୍ୱାସ, ଅର୍ଜୁନ ଭଳି ମୋହ ମାୟା ସମସ୍ତଙ୍କର ନ ହଉ। ମୋର ଲୋକ, ମୋ ବାପା, ମୋ ଭାଇ, ମୋ ପୁଅ, ଯେତେ ଭୁଲ କଲେ ବି ମୋ ପୁଅ। ଆଜି ସମାଜରେ ଜାଣିଛନ୍ତି, ଗୋଟିଏ ପୁଅ ଯଦି ଆପଣଙ୍କର ଭୁଲ କାମ କଲା, ତାକୁ ଯଦି ଆପଣ ସମର୍ଥନ କରିଦେଲେ, ତା ଦ୍ୱାରା ସମାଜରେ ଯେଉଁ କ୍ଷତି ହେଲା, ଆପଣ ତା ପାଇଁ ଦାୟୀ ହେଲେ। ସେ ତ ଜଣଙ୍କର ଭୁଲ କରିଦେବ, ସେ ଆପଣ ତାକୁ ଅଟକେ, ଆପଣ ନିଜର ପୁଅ ହଉ ଯାହା ହଉ, ତାକୁ ଉଚିତ ଦଣ୍ଡ ଦିଅନ୍ତୁ। କାହିଁକିନା ସେ ସମାଜର କ୍ଷତି କରୁଛି। ସମାଜରେ କ୍ଷତି କରୁଥିବା ଲୋକମାନଙ୍କୁ ସମର୍ଥନ କରିବା ଦ୍ୱାରା ସମାଜର ବହୁତ କ୍ଷତି ହୁଏ। ତାହା ହିଁ କୃଷ୍ଣ କହିଲେ, ଅର୍ଜୁନ, ତମେ ଅନାର୍ଯ୍ୟ କାମ କରୁଛ। କାହିଁକି ନା ଯେଉଁମାନେ ଆର୍ଯ୍ୟତ୍ୱକୁ ନଷ୍ଟ କରୁଛନ୍ତି, ଯେଉଁମାନେ ସଦାଚାରକୁ ନଷ୍ଟ କରୁଛନ୍ତି, ଯେଉଁମାନେ ନ୍ୟାୟକୁ ନଷ୍ଟ କରୁଛନ୍ତି, ତମେ ସେଇମାନଙ୍କୁ ସମର୍ଥନ କରୁଛ। ଆଉ ସେଇମାନଙ୍କୁ ହତ୍ୟା କରିବା ପଛରେ ତମ ବର୍ତ୍ତମାନ ତମ ଭିତରେ ସୃଷ୍ଟି ହେଇଛି, କେମିତି କରିବି, କାହିଁକି କରିବି, କରିବା ଦ୍ୱାରା ମୋର କ'ଣ ହେବ, ମୋତେ ରକ୍ତରଞ୍ଜିତ ରାଜ୍ୟ ମିଳିବ, ଭିକ୍ଷା ବରଂ କରିବି, ସେ କାମ କରିବି ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ିକ ତୁମେ ଚିନ୍ତନ କରୁଛ, ଏହା ଠିକ୍ ନୁହେଁ। କାରଣ ବୁଝିବା ଦରକାର, ସେମାନେ କେବଳ ତାଙ୍କ ପାଇଁ ନୁହେଁ, ରାଷ୍ଟ୍ର ପାଇଁ ମାନେ ସେମାନେ ଶତ୍ରୁ। ରାଷ୍ଟ୍ରର ଗୋଟିଏ ଗୋଟିଏ ଅସମ୍ମାନ କରୁଛନ୍ତି, ସେମାନେ ନ୍ୟାୟର ଅସମ୍ମାନ କରୁଛନ୍ତି, ତେଣୁ ତାଙ୍କୁ ବିରୋଧ କରିବା ଆବଶ୍ୟକ। ଏକଥା କୃଷ୍ଣଙ୍କ ଦୃଷ୍ଟି, କିନ୍ତୁ ଇଏ ଅର୍ଜୁନ ଦୃଷ୍ଟି, ଏ ତ ଆତ୍ମୀୟତାର ଦୃଷ୍ଟି। ଆପଣ ବୁଝୁଛନ୍ତି ଆଜ୍ଞା, ଦୃଷ୍ଟି ଯେମିତି ସୃଷ୍ଟି ସେମିତି। ଅର୍ଜୁନ ଆଖିରେ ପଡ଼ିଛି ନିଜର ଲୋକ, ଆତ୍ମୀୟ ଲୋକ, କ'ଣ କରିବା, ଆଜିକାଲି ତ ସମାଜ ନଷ୍ଟ ହେଉଛି ସେଇଥିପାଇଁ। ମୋ ପୁଅଟା ଆଉ କ'ଣ କରିବା, କରିଦେଇଛି ତ ଆଉ। ଆରେ ତମେ ତାର ଥରେ ଭୁଲଟାକୁ ସମର୍ଥନ କରିବା ଦ୍ୱାରା ଭୁଲ କରିବା ପାଇଁ ତା ଭିତରେ ପ୍ରଚୁର ମାତ୍ରାରେ ଶକ୍ତି ସାମର୍ଥ୍ୟ ଜାଗ୍ରତ ହେଲା। ଭୁଲକୁ ପ୍ରଥମ ଥର ବିରୋଧ କରିଥିଲେ ତା ଭିତରେ ଭୁଲ କାମ କରିବାର ପ୍ରେରଣା ସୃଷ୍ଟି ହେଇନଥାନ୍ତା। ତେଣୁ ଯେତେବେଳେ ତମେ ହୁଏତ ଏକୁଟିଆ ଆଲୋଚନା କରିପାରିଥାନ୍ତ, ତେଣୁ ସେଥିପାଇଁ ଆମର କଥା ହେଉଛି ଆମେ ଚିନ୍ତନ କରିବା, ଯେଉଁମାନେ ସମାଜରେ ରହି ଅସମ୍ମାନ କାମ କରୁଛନ୍ତି ସେଇ ବ୍ୟକ୍ତିମାନଙ୍କୁ ଆମେ ବିରୋଧ କରିବା ଏବଂ ବିରୋଧ କରିବା ଦ୍ୱାରା ସମାଜର ସତ୍ୟକୁ ପ୍ରଚାର ପ୍ରସାର କରିବାରେ ଚେଷ୍ଟା କରିବା। ଏହା ହେଲେ ସତ୍ୟ ରକ୍ଷା ହେବ, ସମାଜ ରକ୍ଷା ହେବ ଏବଂ ଦୁର୍ଜନ ଲୋକମାନେ ଭୟ କରିବେ, ସଜ୍ଜନମାନଙ୍କର ସ୍ଥିତି ଭଲ ହେବ, ତାହେଲେ ସମାଜ ଭଲ ମାର୍ଗରେ ଯାଇପାରିବ।